ସୁଭଦ୍ରା ଯୋଜନା ପାଇଁ ଆଉ ଚଟୁ ବାଡ଼ି ବି ଉଡୁଛି ତାହେଲେ?
ଏଇ ବାବା, ଟିକେ କହିଦେବ ଖାଲି, ସେଇ କଢେଇ ଧରୁ କି ଚଟୁ ଧରୁ, ଉଡ଼ି ବୁଲିବ ପରା। ମରିଯିବ, ଘରେ ଘରେ ଶାନ୍ତି କରିକେ ଦଉଛନ୍ତି।
ଏ ମାଗଣା ପିଆ ଖାଇକିରି, ଏଠି ମଦ ପିଇକି ରାତି କେତେ ଆକ୍ସିଡେଣ୍ଟ ହେଉଛି, କେବଳ ମଦରୁ ହେଉଛି, ମରୁଛନ୍ତି ମଦରୁ। କ'ଣ ପାଇଁ ମାଗଣା ପାଇଯାଉଛନ୍ତି? ସୁଭଦ୍ରା ପାଇଲେ, ଦେ ମୋତେ 1000, ମୁଁ ଆଜି ମଦ ଖାଇବି, ତୋକେ ନେଇକି ଯାଇଥିଲି। ଦେଖୁଛି ମୁଁ ଯାହା। ହେଁ, ଓହ କି ଖୁସି ରେ ବାବା! ଧନୀ ଧନୀ ଲୋକ ଗୋଟେ ପାଇଛନ୍ତି, ଖୁସି ହେଉଛନ୍ତି। ଓହ, ତାଙ୍କର ନାହିଁ 5,000 10,000, ମରିଯାଉଛନ୍ତି।
ସାର୍, ଏ ସୁଭଦ୍ରା ଯୋଜନାରୁ ନେଇକି କିଛି ମହିଳାମାନେ କହୁଛନ୍ତି ଆମେ ସ୍ୱାବଲମ୍ବୀ ହେବୁ।
ସେମାନେ ବି ଏତେ ହଜାର ହଜାର ଟଙ୍କା ଆସୁଛି, ହଜାର ହଜାର ଟଙ୍କା। ତୁମ ସ୍ୱାମୀ ପାଖରେ, ତୁମେ ବାହା ହେଇଛ, ତୁମର ନିଜର କର୍ମ କରିବା ଅଧିକାର ନାହିଁ ନା? ସ୍ୱାଙ୍ଗ ନାହିଁନି? ଆମେ ଯେଟା ସ୍ୱାଙ୍ଗ କହୁଛେ, ଶ୍ରମ କରିବା ମାନେ ଶକ୍ତି ନାହିଁନି? ହେଁ, ଖାଇ ପଡ଼ିଛ, ମାଗଣା ମାଗଣା ମିଳୁଛି। ଓହ କି ଦୃଶ୍ୟ! ହେ, ଏତେ ବର୍ଷା ଖରା, ରାତି 11ଟା 12ଟା ପର୍ଯ୍ୟନ୍ତ ଛତା ଧରିକି ମୁଁ ତ ଦିନରେ ପୋଷ୍ଟ କରିଥିଲି, ଛତା ଧରିକି ଜଗି ରହିଛନ୍ତି, କାଳେ ଚାଲିଯିବ, ପରେ ମିଳିବନି। ହେଁ, ଇସ୍, ତାଚ୍ଛଲ୍ୟ ନୁହେଁ ଯାକ, ହାସ୍ୟାସ୍ପଦ। ଲଜ୍ଜା ଲାଗୁଛି ଆମକୁ ଦେଖିକିରି। ଏତେ ଅଳସୁଆ ହେଇଛନ୍ତି ଆମର ଓଡ଼ିଶା ଲୋକ। ହେଁ।
ତେବେ ଆପଣ କ'ଣ କହୁଛନ୍ତି, ମାନେ ଯେଉଁ ଉଦ୍ୟୋଗ କରିବା ପାଇଁ ଯେଉଁ ଇଏ ରହିଥିଲା?
ଉଦ୍ୟୋଗର କରିବା କ୍ଷମତା ସରକାର ଏଇ ଯେଉଁ ମାଗଣା ଦେଇ ଦେଇ ପଙ୍ଗୁ କରିଦେଲେ ଆମକୁ। ଯଦି 20 ଜଣ ସ୍ତ୍ରୀ ଲୋକ ଆସିଲେ, 20 ଜଣ ପୁରୁଷ ଲୋକ କାମ ଛାଡ଼ିକିରି ଏଠି ଅନଲାଇନ୍ ପାଇଁ ଲାଗି ରହିଛନ୍ତି। ଆରେ କାମ, ଆମେ କାମ କଲେ ଡେଲି 500 ଟଙ୍କା କମାଇପାରିବା, ଆମେ ଏଇଠି କାହିଁ ଘୁରୁଥିବା? ଲୋକଙ୍କର ଏଇ ମାଗଣା ଯୋଜନା ଯେବେ ବନ୍ଦ ନ ହେବ, ଯେବେ ବନ୍ଦ ନ ହେବ, ଲୋକ ଏଇଭଳିଆ ଅଭାବ ଅନଟନ ଯାଉଥିବେ। ସରକାର କେତେଦିନ ଯୋଗାଇବ? ଆଜି ମାଗଣା ଚାଉଳ ଦେଉଛି, ଆଜି ପଇସା ଦେଉଛି, କାଳିଆ ଟଙ୍କା ଦେଇଦେଲା, ଇଏ ଚାଷୀକୁ ଟଙ୍କା ଦେଲେ। ବହୁତ ଫେକ୍ ବାଲା, ଯାହା 3 ମହଲା ବିଲ୍ଡିଂ ଅଛି, ସିଏ ବି ଚାଉଳ ପାଉଛି, ସିଏ ବି ଆଜି ଆପ୍ଲାଏ କରୁଛି। ହେ, ଏଗୁଡ଼ା କ'ଣ ଚାଲିଛି? ଏଗୁଡ଼ା ସରକାର ଟିକେ ଦେଖୁନ୍। ଏଇଠି ଦେଖନ୍ତୁ ନା, ମୁଁ ଏଇଠିକା ନେଇକି କହୁଛି, ସାରା ଓଡ଼ିଶାରେ ସେଭଳିଆ ଥିବ, ଇଣ୍ଡିଆରେ ବି ଥିବ। ଯେଉଁମାନଙ୍କର ତିନିଟା ଚାରିଟା ଗାଡ଼ି, ଲକ୍ଷ କୋଟି କୋଟି ଟଙ୍କା ବ୍ୟବସାୟ, ବିଲ୍ଡିଂ ଅଛି, ସେମାନେ ଚାଉଳ ପାଉଛନ୍ତି, ହେଁ, ମାଗଣା। ଆଉ ଧନ୍ୟ ଏ ମାଗଣା ଖିଆମାନଙ୍କୁ। ଆଉ ସରକାର ବି ଅନ୍ଧ ସରକାର। ସେମାନେ ଯେତେବେଳେ ଥିଲା ଆଗ ସରକାର, ତାଙ୍କର ଯିଏ କ୍ୟାଡ଼ରମାନଙ୍କୁ ଦେଇଦେଲେ, ଆମର କ୍ୟାଡ଼ର ସେମାନେ ପାଆନ୍ତୁ ପାଆନ୍ତୁ। ଶଳା ଏତେ ମାଗଣା ଖିଆବେ? ହେଁ, କହିବା ପାଇଁ ଖରାପ ଭାଷା ଆପେ ଆପେ ବାହାରି ଯାଉଛି ଆଜ୍ଞା, କି କରିବେ? ତେଣୁ ଏକୁ ତୁରନ୍ତ ସମାଧାନ କରିବା ପାଇଁ କିଛି ରାସ୍ତା ବାହାର କରୁ।